ଦକ୍ଷିଣ ଭାରତର ଦୁଇଟି ରାଜ୍ୟ ଯାହା ଭାରତୀୟ ଜନତା ପାର୍ଟି ପାଇଁ ମୁଣ୍ଡ ବିନ୍ଧାର କାରଣ, ଗୋଟିଏ ତାମିଲନାଡୁ ଏବଂ ଅନ୍ୟଟି କେରଳ। ଆନ୍ନାମଲାଇଙ୍କ ନେତୃତ୍ୱରେ ତାମିଲନାଡୁରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲା, ବିଶେଷ କିଛି ସଫଳତା ମିଳିପାରିଲା ନାହିଁ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତାମିଲନାଡୁରେ ନିଜ ନେତୃତ୍ୱ ପରିବର୍ତ୍ତନ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ତାମିଲନାଡୁରେ ବିପଦ କମିବାର ନାଁ ହିଁ ନେଉନାହିଁ। ଜୋସେଫ ବିଜୟ ଚନ୍ଦ୍ରଶେଖର, ୟାଙ୍କ ବାପା ଏସ୍ ଏ ଚନ୍ଦ୍ରଶେଖର, ଜୋସେଫ ବିଜୟ ଚନ୍ଦ୍ରଶେଖର, ଯାହାଙ୍କ ନାଁ ଥାଲାପତି ବିଜୟ, ଥାଲାପତିର ଅର୍ଥାତ୍ ସେନାପତି, କମାଣ୍ଡର। ଥାଲାପତି ବିଜୟ ଚାଇଲ୍ଡ ଆକ୍ଟର, ଯେହେତୁ ତାଙ୍କ ବାପା ଫିଲ୍ମ ସହିତ ଜଡ଼ିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ 18 ବର୍ଷ ବୟସ ହେଇଥିଲା, ଜୋସେଫ ବିଜୟ ଚନ୍ଦ୍ରଶେଖର ସେ ସମୟରୁ ତାମିଲ ଚଳଚ୍ଚିତ୍ରରେ ହିରୋ ହେଲେ। 2000 ମସିହା ବେଳକୁ ତାଙ୍କର ଫ୍ୟାନ୍ ବେସ୍ କ୍ରିଏଟ୍ ହେଲା। 2009 ବେଳକୁ ତାଙ୍କର ଗୋଟିଏ ଫ୍ୟାନ୍ ମାନଙ୍କୁ ନେଇ ଏକ ସାମାଜିକ ସଂଗଠନ ଗଢ଼ି ଉଠିଲା ଏବଂ ଧୀରେ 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 ଆଗକୁ ଯିବା ପରେ ଥାଲାପତି ବିଜୟ ପଲିଟିକାଲ କମେଣ୍ଟ ଦେବା ଆରମ୍ଭ କଲେ। ତାଙ୍କର ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଆସିଲା, ସେଥିରେ ମଧ୍ୟ ପଲିଟିକାଲ ମେସେଜ ରହିଲା। ଆଜକୁ 17 ମାସ ତଳେ ଫେବୃଆରୀ ମାସ 2024 ମସିହାରେ ଥାଲାପତି ବିଜୟ ନିଜର ଗୋଟିଏ ପାର୍ଟି ତିଆରି କଲେ, ଟିଭିକେ। ତା ପୂର୍ବରୁ ମଧ୍ୟ ତାମିଲନାଡୁରେ ଯେତେବେଳେ ଲୋକାଲ ଇଲେକ୍ସନ ହେଇଥିଲା, ଥାଲାପତି ବିଜୟଙ୍କର ଏଇ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ବା ଏଇ ଯେଉଁ ସୋସିଆଲ ଅର୍ଗାନାଇଜେସନ ଥିଲା, ସେ ମଧ୍ୟ ଇଏ ତାମିଲନାଡୁର ଲୋକାଲ ରାଜନୀତିରେ ବା ଲୋକାଲ ଇଲେକ୍ସନରେ ପାର୍ଟିସିପେଟ୍ କରିଥିଲେ। ଟିଭିକେ ପାର୍ଟି ଆଜିକୁ 17 ମାସ ତଳେ ଫେବୃଆରୀ 2024ରେ ଯେତେବେଳେ ଗଠନ ହେଲା, ସେଇ ସମୟରେ ହିଁ ଥାଲାପତି ବିଜୟ କ୍ଲିୟର କରିଦେଇଥିଲେ ଯେ ଭାରତୀୟ ଜନତା ପାର୍ଟି ସହିତ ଟିଭିକେ ର ବା ଟିଭିକେ ତାଙ୍କ ପାର୍ଟିର ଆଇଡିଓଲୋଜିକାଲି ଡିଫରେନ୍ସିଏଟ୍ ଅଛି ଏବଂ ମୁଖ୍ୟ ବିରୋଧୀ ଭାବେ ସେ ଡିଏମକେ ଏବଂ ଭାରତୀୟ ଜନତା ପାର୍ଟି କଥା କହିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଆପଣ ଯଦି ରାଜନୀତିକୁ, ତାମିଲନାଡୁ ରାଜନୀତିକୁ ଦେଖିବେ କିମ୍ବା ଦେଶର ରାଜନୀତିକୁ ଦେଖିବେ, ତାମିଲନାଡୁରେ ଟିଭିକେ ଏକ ନୂଆ ପାର୍ଟି ଏବଂ ଆପଣ ବିହାରକୁ ଦେଖନ୍ତୁ, ବିହାରରେ ଜନସ୍ୱରାଜ ଏକ ନୂଆ ପାର୍ଟି, ପ୍ରଶାନ୍ତ କିଶୋର ତାର ନେତୃତ୍ୱ ନେଉଛନ୍ତି। ପ୍ରଶାନ୍ତ କିଶୋର ତାମିଲନାଡୁ ଯାଇଥିଲେ, ଚେନ୍ନାଇ ଯାଇଥିଲେ। ପ୍ରଶାନ୍ତ କିଶୋରଙ୍କର ଯେଉଁ ପଲିଟିକାଲ ମ୍ୟାନେଜମେଣ୍ଟ କମ୍ପାନୀ ରହିଛି, ସେ କମ୍ପାନୀ ଟିଭିକେ ପାଇଁ ଏବେ ତାମିଲନାଡୁରେ ଗ୍ରାଉଣ୍ଡ ତିଆରି କରିବ ଏବଂ ବିଜୟଙ୍କୁ ସାହାଯ୍ୟ କରିବ ତାମିଲନାଡୁରେ ନିର୍ବାଚନ ଲଢ଼ିବା ପାଇଁ। ଏବେ ଥାଲାପତି ବିଜୟ କ୍ଲିୟର କରିଛନ୍ତି ବା ମୁଁ ଯେଉଁଭଳି ଭାବେ ତାଙ୍କ ନାଁ କହିଲି ଜୋସେଫ ବିଜୟ ଚନ୍ଦ୍ରଶେଖର, ଏକଥା ସ୍ପଷ୍ଟ କରୁଛନ୍ତି, ଟିଭିକେ ଏକଥା ସ୍ପଷ୍ଟ କରୁଛି ଯେ ଆଗାମୀ ତାମିଲନାଡୁରେ ଯେଉଁ ନିର୍ବାଚନ ରହିଛି, ସେଥିପାଇଁ ଟିଭିକେ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି ଥାଲାପତି ବିଜୟ ବା ଜୋସେଫ ବିଜୟ ଚନ୍ଦ୍ରଶେଖର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ଦକ୍ଷିଣ ଭାରତର ରାଜନୀତିକୁ ଦେଖିବେ, ଖାସ କରି ତାମିଲନାଡୁର ରାଜନୀତିକୁ ଦେଖିବେ, ଏମ୍.ଜି. ରାମଚନ୍ଦ୍ରନଙ୍କ କଥା ଦେଖନ୍ତୁ କିମ୍ବା ଆପଣ ଜୟଲଳିତାଙ୍କ କଥା ଦେଖନ୍ତୁ, ଏଇ ଏମ୍.କେ. ଷ୍ଟାଲିନଙ୍କ ବାପା ଯିଏ ରହିଛନ୍ତି କରୁଣାନିଧି, ତାଙ୍କ କଥା ଦେଖନ୍ତୁ, ଇଏ ସମସ୍ତେ କୋଉଠି ନା କୋଉଠି ସିନେମା ଜଗତ ସହିତ ଜଡ଼ିତ ଥିଲେ। ପରବର୍ତ୍ତୀ ସମୟରେ ମାନେ ତାମିଲନାଡୁ ରାଜନୀତିରେ ସକ୍ରିୟ ହୋଇଛନ୍ତି। ଆପଣ ଏନ୍.ଟି. ରାମାରାଓଙ୍କ କଥା କହିପାରିବେ, ଟିଡିପି ପାର୍ଟିର ପ୍ରତିଷ୍ଠାତା କଥା କହିପାରିବେ, କିମ୍ବା ଆପଣ ଦେଖନ୍ତୁ 2024 ନିର୍ବାଚନରେ କୋଭଳି ଭାବେ ପବନ କଲ୍ୟାଣଙ୍କର ଜନସେନା ପାର୍ଟି ଗୋଟିଏ ବଡ଼ ପାର୍ଟି ଭାବେ ଆନ୍ଧ୍ରରେ ନିଜର ବିସ୍ତାର କଲା। ଏବଂ ଯଦି ଆପଣ ବର୍ତ୍ତମାନ ସମୟର ଯେଉଁ ଅଭିନେତା ମାନେ ଭାରତୀୟ ରାଜନୀତିରେ ଦବଦବା କଥା କହିବେ, ତାହେଲେ ଆପଣ ପଞ୍ଜାବର ଯିଏ ସିଏମ୍ ରହିଛନ୍ତି ଆମ୍ ଆଦମୀ ପାର୍ଟିରୁ ଭଗବନ୍ତ ମାନ, ସେ ମଧ୍ୟ ଆକ୍ଟର ଥିଲେ, କମେଡ଼ିଆନ ଥିଲେ, ସେ ଏବେ ପଞ୍ଜାବର ସିଏମ୍ ରହିଛନ୍ତି। ଏପଟେ ଡେପୁଟି ସିଏମ୍ ପବନ କଲ୍ୟାଣ ମଧ୍ୟ ରହିଛନ୍ତି। ଇଏ ହେଉଛି ଭାରତର ରାଜନୀତିର କିଛି ଗୋଟିଏ ବଡ଼ ଭାଗ ଉଦାହରଣ ଦେଲି, ଯେଉଁମାନେ ଆକ୍ଟିଂ କ୍ୟାରିୟର ବା ଅଭିନେତାରୁ ଆସି ରାଜନେତା ହେଇଛନ୍ତି, ବଡ଼ ନାଁ କମେଇଛନ୍ତି। ସ୍ମୃତି ଇରାନୀଙ୍କ କଥା କହିପାରିବେ ଏବଂ ଆପଣ ୟୁକ୍ରେନର ପ୍ରେସିଡେଣ୍ଟଙ୍କ କଥା ଦେଖନ୍ତୁ, ଜେଲେନ୍ସ୍କି, ସେ ମଧ୍ୟ ଇଏ ସିନେମା ଜଗତ ସହିତ, ଆକ୍ଟିଂ ଜଗତ ସହିତ ରିଲେଟେଡ୍। ଆମେ ଫେରିବା ଯେ ଭାରତୀୟ ଜନତା ପାର୍ଟି ସହିତ ଟିଭିକେର ଗୋଟିଏ ମେଣ୍ଟ ହେଇପାରେ ବୋଲି ଚର୍ଚ୍ଚା ହେଇଥିଲା, କାରଣ ଟିଭିକେ ଏକଥା କହିଥିଲା, ଥାଲାପତି ବିଜୟ ଏକଥା କହିଥିଲେ ଯେ ଯେହେତୁ ତାଙ୍କର ନୂଆ ରାଜନୀତିକ ଦଳ, ସେ ଓପନ ରଖିଛନ୍ତି ଦଳକୁ ଆଲାଏନ୍ସ କରିବା ପାଇଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଅନେକ କଷ୍ଟ କରୁଛି।
ଯେ ଆପଣ 38, 39 ସିଟ୍ ରହୁଛି ଲୋକସଭାରେ ତାମିଲନାଡୁରେ, 234 ଆସନ ବିଶିଷ୍ଟ ତାମିଲନାଡୁର ବିଧାନସଭା ରହୁଛି। ତାମିଲନାଡୁ, କେରଳ ଏଇ ଦୁଇଟି ରାଜ୍ୟ ଯୋଉଠି ଭାରତୀୟ ଜନତା ପାର୍ଟିର କୌଣସି ବି ପ୍ଲାନ୍ କାମ ଦଉନି। ଆପଣ ରାମ ମନ୍ଦିର ପ୍ରତିଷ୍ଠା ସମୟରେ 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିଥିବେ, ଲଗାତାର ସାଉଥ ଇଣ୍ଡିଆ ଯାଉଥିଲେ, ରାମେଶ୍ୱରମରେ ରହୁଥିଲେ ଏବଂ ଲଗାତାର ଖାସ କରି ତାମିଲନାଡୁରେ ଅନେକ ରାଲି କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ କୌଣସି ସଫଳତା ମିଳିପାରିଲା ନାହିଁ ଲୋକସଭାରେ ତାମିଲନାଡୁରେ। କାହାକୁ? ଭାରତୀୟ ଜନତା ପାର୍ଟିକୁ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଏଆଇଡିଏମକେ ଠୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଲଗା ହେଇଥିଲା, ଏବେ ପୁଣି ଥରେ ଏଆଇଡିଏମକେ ଏବଂ ଭାରତୀୟ ଜନତା ପାର୍ଟି ଆଲାଏନ୍ସକୁ ଆସିଛନ୍ତି ଏବଂ ଇଏ ମିଳିତ ଭାବେ ନିର୍ବାଚନ ଲଢ଼ିବେ। ଏବଂ ଟିଭିକେ ଆଗରୁ ସ୍ପଷ୍ଟ କରିଛି ଯେ ଡିଏମକେ, ଏମକେ ଷ୍ଟାଲିନ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ଟିଭିକେର ଖୋଲାଖୋଲି ଲଢ଼େଇ ଅଛି। କାରଣ ଆପଣ ଟିଭିକେର ବିଚାରଧାରାକୁ ଦେଖନ୍ତୁ, ଇଏ ସୋସିଆଲ ଜଷ୍ଟିସ୍ କଥା କହୁଛି ଏବଂ ୟାର ପାର୍ଟିର ନାରା ରହିଛି ଯେ ଜନ୍ମରୁ ଆମେ ସମସ୍ତେ ଗୋଟିଏ ସମାନ, all are equal by birth, ଅର୍ଥାତ୍ ଜନ୍ମରୁ ଆମେ ସମସ୍ତେ ସମାନ। ପେରିୟାରଙ୍କର ଉଦାହରଣ ନେଉଛି, ଆନ୍ନାଦୁରାଇଙ୍କର ଉଦାହରଣ ଏବଂ ସାବିତ୍ରୀବାଇ ଫୁଲେଙ୍କ ଭଳି ମହିଳା ନେତ୍ରୀଙ୍କର ଉଦାହରଣକୁ ବା ନିଜର ଆଇଡିଓଲୋଜି ହିସାବରେ ଏମାନଙ୍କର ବିଚାରଧାରାକୁ ଟିଭିକେ ନେଉଛି। ଟିଭିକେ ସେକୁଲାରିଜିମ୍ କଥା କହୁଛି, ଟିଭିକେ କମ୍ୟୁନିଜିମ୍ କଥା କହୁଛି, ପେରିୟାରଙ୍କର ଆନ୍ଦୋଳନ କଥା କହୁଛି। ଯେତେବେଳେ ଇଏ ସବୁ କଥା ଟିଭିକେ ପାର୍ଟି କହୁଛି, ଅବଭିୟସଲି ଆଇଡିଓଲୋଜିକାଲି ଭାରତୀୟ ଜନତା ପାର୍ଟିର ବିଚାରଧାରାଠୁ ଅଲଗା ହେଉଛି। ବିଜୟ ମଧ୍ୟ ଆଜି ଖୋଲାଖୋଲି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ଟିଭିକେର ବିରୋଧୀ ବିଚାରଧାରା ବା ବିରୋଧୀ ଦଳ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରାଇଲାଙ୍ଗୁଏଲ ପଲିସିକୁ ନେଇ ଆମେ ଦେଖିଲେ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ଏବଂ ତାମିଲନାଡୁର ସରକାରଙ୍କ ଭିତରେ ଗୋଟିଏ ଗଣ୍ଡଗୋଳ ସିଧା ସାମ୍ନାକୁ ଆସିଲା। ୟା ପୂର୍ବରୁ ଆମେ ଦେଖିଲେ ଯେ ଏମକେ ଷ୍ଟାଲିନଙ୍କର ଡିଏମକେ ଯେତେବେଳେ 10ଟି ବିଲ୍ ପାସ୍ କରିଥିଲା, ରାଜ୍ୟପାଳ ତାକୁ ଫେରାଇ ଦେଇଥିଲେ। ମାମଲା ସୁପ୍ରିମକୋର୍ଟକୁ ଗଲା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ଲିଖିତ ଆକାରରେ କିଛି ଜିନିଷ ଜଣାଇଲେ, ଯାହାକୁ ନେଇ ଭାରତର ରାଜନୀତି ସରଗରମ ହେଲା। ଅର୍ଥାତ୍ କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର ସହିତ ତାମିଲନାଡୁର ଅଲରେଡି ଗୋଟିଏ ପ୍ରକାର ଫାଇଟ୍ ରହିଛି ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ତାମିଲନାଡୁରେ ବିଶେଷ ସଫଳତା ପାଇପାରୁନାହିଁ। ମୋଦିଙ୍କର ସାଙ୍ଗ କୁହାଯାଉଥିବା, ପ୍ରିୟର ମିତ୍ର କୁହାଯାଉଥିବା ଆନ୍ନାମଲାଇ ଅନେକ ଚେଷ୍ଟା କରିସାରିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଲା ନାହିଁ। ଆନ୍ନାମଲାଇ ସେଇ ଲୋକ ଯିଏ ଯାହାଙ୍କ ପାଇଁ ଏଆଇଏଡିଏମକେ ଠାରୁ ଅଲଗା ହେଇଥିଲା, ପଲାନୀସ୍ୱାମୀଙ୍କ ଠାରୁ ଅଲଗା ହୋଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସଫଳତା ନ ମିଳିବା ପରେ ଏବେ ଲିଡରସିପରେ ତାମିଲନାଡୁରେ ଚେଞ୍ଜ କରିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଏହାରି ଭିତରେ ଇଏ ପୁରା ଘଟଣା କହୁଛି ଯେ ଏବେ ଭାରତୀୟ ଜନତା ପାର୍ଟି ପାଇଁ ତାମିଲନାଡୁରେ ନିର୍ବାଚନ ଲଢ଼ିବା ବଡ଼ ମୁସ୍କିଲ ହେବ। ଗୋଟିଏ ପଟେ ଡିଏମକେ ଅଛି, ଗୋଟିଏ ପଟେ ଇଏ ଟିଭିକେର ଥାଲାପତି ବିଜୟ ରହିଛନ୍ତି, ଯାହାଙ୍କର ଟାର୍ଗେଟ ଯେ ସେ ପାଖାପାଖି 2 କୋଟି ନୂଆ ସଦସ୍ୟ ଯୋଡ଼ିବେ ନିଜ ପାର୍ଟିରେ। ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ତାଙ୍କ ପାର୍ଟିର ଆଉ ଗୋଟିଏ ବଡ଼ ଧରଣର ସମ୍ମିଳନୀ ମଧ୍ୟ ଅଛି। ଯୁବ ଯୋଉ ଫ୍ୟାନ୍ ଫଲୋଇଂ ରହିଛି ଥାଲାପତି ବିଜୟଙ୍କର, ସେମାନେ ମଧ୍ୟ ୟାଙ୍କ ସହିତ ଯୋଡ଼ି ହେଉଛନ୍ତି। ଏବଂ ଏହାର ଉଦାହରଣ ଆମେ ଆନ୍ଧ୍ରରୁ ନେଇଯିବା ଯେ ଯେଉଁଭଳି ଭାବେ ଜନସେନାକୁ ବଡ଼ ଧରଣର ବିଜୟ ମିଳିଲା, ପବନ କଲ୍ୟାଣଙ୍କୁ ଯେଉଁ ଧରଣର ବଡ଼ ଧରଣର ସଫଳତା ମିଳିଛି, ଇଏ ସ୍ପଷ୍ଟ କରୁଛି ଯେ ଭାରତୀୟ ରାଜନୀତିରେ, ଖାସ କରି ଇତିହାସ କହୁଛି ଦକ୍ଷିଣ ଭାରତର ରାଜନୀତିରେ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରୁ ଆସିଛନ୍ତି ସେମାନଙ୍କୁ ଲୋକ ଗ୍ରହଣ କରିଛନ୍ତି। ଏବଂ ବିଜୟ ଅଲରେଡି ପଲିଟିକାଲ କମେଣ୍ଟ ଦେବା ଆରମ୍ଭ କରିସାରିଥିଲେ। ସିଏଏ, ଏନ୍ଆରସି ଉପରେ କମେଣ୍ଟ ଦେଉଥିଲେ, କୃଷକ ଆନ୍ଦୋଳନ ଉପରେ କମେଣ୍ଟ ଦେଉଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ବିଜୟ ତାମିଲ ନ୍ୟାସନାଲିଜିମର କଥା ମଧ୍ୟ କହୁଛନ୍ତି। ଇଏ ସବୁକିଛି ସ୍ପଷ୍ଟ କରୁଛି ଯେ ଥାଲାପତି ବିଜୟଙ୍କର ଟିଭିକେ ପାର୍ଟି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ସୃଷ୍ଟି କରିବ। କେବଳ ଭାରତୀୟ ଜନତା ପାର୍ଟି ନୁହଁ, କଂଗ୍ରେସକୁ ମଧ୍ୟ ନିଜର ସଂଗଠନ ବିସ୍ତାର କରିବାରେ, ଅର୍ଥାତ୍ ନ୍ୟାସନାଲ ଦଳଗୁଡ଼ିକୁ ତାମିଲନାଡୁରେ ନିଜର କ୍ଷେତ୍ର ବିସ୍ତାର କରିବାରେ ଏବେ ଟିଭିକେ ଆଉ ଗୋଟିଏ ବଡ଼ ଧରଣର ଚ୍ୟାଲେଞ୍ଜ ସୃଷ୍ଟି କରିବ। ଡିଏମକେ, ଏଆଇଡିଏମକେ, ଟିଭିକେ ଇଏ ଯେହେତୁ ଲୋକାଲ ପାର୍ଟି ତାମିଲନାଡୁର ଏବଂ ଦକ୍ଷିଣ ଭାରତର ରାଜନୀତି ଲୋକାଲ ପଲିଟିକାଲ ପାର୍ଟିଙ୍କୁ ବେଶୀ ସୁହାଇଥାଏ, ତ ଏହା ସ୍ପଷ୍ଟ କରୁଛି ଯେ ଆସନ୍ତା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଏହାର ମେଣ୍ଟ ଏଆଇଡିଏମକେ ପାଇଁ ବଡ଼ ମୁସ୍କିଲ ହେଇପାରେ। ଏମାନଙ୍କର ସିଧାସଳଖ ଫାଇଟ୍ ଡିଏମକେ ଏବଂ କଂଗ୍ରେସ ସହିତ ରହିଥିଲା ଏବଂ କିଛି ଦିନ ଧରି ଆଲୋଚନା କରାଯାଉଥିଲା ଯେ ବିଜୟଙ୍କର ଟିଭିକେ ଏବଂ ବିଜେପି ସହିତ ଆଲାଏନ୍ସ ହେଇପାରେ। ଏହା ସ୍ପଷ୍ଟ ହୋଇସାରିଛି ଯେ ଆଲାଏନ୍ସ ହେବ ନାହିଁ। ଟିଭିକେ ବିଜେପି ସହିତ ଆଲାଏନ୍ସ ଯଦି ନ କରିବ, ତାହେଲେ ଇଏ ଖୋଲାଖୋଲି ଗୋଟିଏ ତିନୋଟି ଫ୍ରଣ୍ଟରେ ଲଢ଼େଇ ହେବ। ଗୋଟିଏ ପଟେ ଡିଏମକେ କଂଗ୍ରେସର ମେଣ୍ଟ ରହିବ, ଗୋଟିଏ ପଟେ ଏଆଇଡିଏମକେ ବିଜେପିର ମେଣ୍ଟ ରହିବ, ଗୋଟିଏ ପଟେ ଥାଲାପତି ବିଜୟ, ଜୋସେଫ ବିଜୟ ଚନ୍ଦ୍ରଶେଖର ରହିବେ, ଯାହାଙ୍କର ନୂଆ ପାର୍ଟି ଟିଭିକେ ରହିବ। ତାମିଲନାଡୁ ନିର୍ବାଚନ ଉପରେ ନଜର ରହିବ ଏବଂ ବିଜେପି ପାଇଁ ତାମିଲନାଡୁର ପାଠ ଏବେ ଆହୁରି କଷ୍ଟ ହୋଇଯିବ।